ବଢ଼ୁଛି ଭାରତ ଚୀନ ସୀମା ବିବାଦ। ପୂର୍ବ ଲଦାଖ ଏବଂ ଅରୁଣାଚଳ ସୀମାରେ ଚୀନ ସେନା ସମରାଭ୍ୟାସ କରୁଥିବା ବେଳେ ଉତ୍ତର ପୂର୍ବ ଏଲ୍ଏସିରେ ବିଶାଳ ସମରାଭ୍ୟାସ କରିବାକୁ ଯୋଜନା କରିଛି ଭାରତ। ଭାରତ ବାୟୁସେନା ସୀମା ନିକଟରେ ଥିବା ପ୍ରମୁଖ ବାୟୁସେନା ଘାଟି ସହ ଏଲ୍ଏସି ନିକଟରେ ଆସନ୍ତା କିଛି ଦିନ ମଧ୍ୟରେ ପ୍ରଳୟ ସମରାଭ୍ୟାସ କରିବ। ଏଥିରେ ବାୟୁସେନାର ପ୍ରମୁଖ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନଗୁଡ଼ିକ ସାମିଲ ହେବ ବୋଲି ସୂଚନା ମିଳିଛି। ଭାରତ ପୂର୍ବରୁ ଉତ୍ତର ପୂର୍ବ ଏଲ୍ଏସିରେ S-400 air defence system ମୁତୟନ କରିଥିବା ବେଳେ ଏଭଳି ସମରାଭ୍ୟାସ ଯୋଜନା ବଡ଼ ସାମରିକ ରଣନୀତିର ସଂକେତ ଦେଉଛି। ଗତକାଲି ଭାରତ ଚୀନ ସୀମାରେ ପିପୁଲ୍ସ ଲିବରେସନ୍ ଆର୍ମିର ସମସ୍ତ ୟୁନିଟ୍ର ସାମରିକ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଚୀନ ରାଷ୍ଟ୍ରପତି। ଭାରତ ସୀମାରେ ଚୀନର ଯୁଦ୍ଧ ବିମାନ ମୁତୟନ, ସ୍ଥାୟୀ ଶିବିର ନିର୍ମାଣ, ସାମରିକ ପରିବହନ ଏବଂ ଯୋଗାଣ ବାବଦରେ ଜିନପିଙ୍ଗ ବିସ୍ତୃତ ଆଲୋଚନା କରିଥିଲେ। ପିଏଲ୍ଏ ମୁଖ୍ୟାଳୟରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିନପିଙ୍ଗ ଯବାନମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସୀମାରେ ମୁତୟନ ହୋଇଥିବା ସୈନିକଙ୍କ ସ୍ଥିତି ଏବଂ ପ୍ରତିକୂଳ ପାଣିପାଗ ସମ୍ପର୍କରେ ମଧ୍ୟ ଜିନପିଙ୍ଗଙ୍କୁ ଅବଗତ କରାଯାଇଥିଲା। ପୂର୍ବ ଲଦାଖରେ 2020 ମେ 5 ତାରିଖରେ ଦୁଇ ଦେଶ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ପୂର୍ବ ଲଦାଖ ସୀମା ବିବାଦ ପ୍ରସଙ୍ଗରେ ଉଭୟ ଦେଶ 17 ରାଉଣ୍ଡ କଥାବାର୍ତ୍ତା କରିଥିଲେ ବି ବିଫଳ ହୋଇଛି। ସେପଟେ ଭାରତ ମଧ୍ୟ ସତର୍କ ରହିଛି। ସୀମାରେ ଭାରତୀୟ ସେନା ସଜାଗ ରହିଛନ୍ତି। କେଉଁ ମୁହୂର୍ତ୍ତରେ ବି ଭାରତ ଏବଂ ଚୀନ ଯୁଦ୍ଧ ହୋଇପାରେ। Bureau report,